ରଶ୍ମି ରଞ୍ଜନ ଦାସ ଆମ ବାଲେଶ୍ୱର ବ୍ୟୁରୋ ହେଡ୍ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ରଶ୍ମି, ବାଲେଶ୍ୱର ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀଙ୍କ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ଆମେ ମଧ୍ୟ ସିଡିଏମ୍ଙ୍କର ବର୍ତ୍ତମାନ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ। ସିଡିଏମ୍ ମଧ୍ୟ ସମାନ କଥା କହୁଛନ୍ତି ଯେ ଏ ନେଇ ତାଙ୍କ ପାଖରେ କିଛି ଅଧିକ ସୂଚନା ନାହିଁ, କାରଣ ସେ କେଉଁମାନେ, ତାଙ୍କର କାହା ସହିତ ଲିଙ୍କ ଥିଲା, ଏ ସମସ୍ତ କଥା ତାଙ୍କ ପାଖରେ ବର୍ତ୍ତମାନ ସେମାନେ କହୁଛନ୍ତି ଆମ ପାଖରେ ତଥ୍ୟ ନାହିଁ। କିନ୍ତୁ ଯେହେତୁ ଜିଲ୍ଲାପାଳ ଏବଂ ନିଜେ ସିଡିଏମ୍ ଏବଂ ତା ସହିତ ଏଡିଏମ୍, ସବ୍ କଲେକ୍ଟର ଏମାନେ ସମସ୍ତେ ଭିସିରେ ଥିଲେ ଏବଂ ବାଲେଶ୍ୱର ଜିଲ୍ଲାରେ ଯେହେତୁ I&PR department ଏବଂ ସ୍ୱାସ୍ଥ୍ୟ ବିଭାଗ ଗୋଟେ ପ୍ରକାର ସ୍ପଷ୍ଟ କରିସାରିଛି ଯେ ବାଲେଶ୍ୱର ଜିଲ୍ଲାରେ 2 ଜଣ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି କରୋନା ଆକ୍ରାନ୍ତ। ତେଣୁ ସେମାନଙ୍କୁ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଏବଂ ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ଏବଂ ସେମାନଙ୍କର କାହା କାହା ସହିତ ସମ୍ପର୍କ ଥିଲା ଏବଂ କେତେ ଦିନ ଧରି ସେମାନେ ଆସିଲେଣି ବାଲେଶ୍ୱର ଜିଲ୍ଲାକୁ, ଏ ସମସ୍ତ କଥା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି ବା ଏହାର ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ତେବେ ନିର୍ଦ୍ଦିଷ୍ଟ ଭାବରେ କୋଉ କୋଉ ଏରିଆକୁ କଣ୍ଟେନମେଣ୍ଟ ଏରିଆ ଘୋଷଣା କରାଯିବ ବା କେତେ ସେ ଏରିଆରେ କି ପ୍ରକାର ପଦକ୍ଷେପ ନିଆଯିବ ବା ସିଲ୍ କରାଯିବ କି ନାହିଁ, ଏ କଥା ବର୍ତ୍ତମାନ ମଧ୍ୟ ସାମ୍ନାକୁ ଆସିନାହିଁ। ତେବେ ଗୋଟେ କଥା ଆମେ ଏଠି କହି ରଖିବା ପାଇଁ ଚାହିଁବୁ ଯେ 2 ଦିନ ତଳେ ଅର୍ଥାତ୍ 18 ତାରିଖ ଦିନ ଯୋଉ ବୟସ୍କ ବ୍ୟକ୍ତି ଜଣକ ଆସିଥିଲେ ବା 58 ବର୍ଷ ବୟସ୍କ ବ୍ୟକ୍ତି ଯିଏ ଆମେ ଯାହା କଥା କହୁଥିଲୁ ନୀଳିଆବାଗ ଅଞ୍ଚଳର, ସିଏ ଆସିବା ପରେ ଆମେ ଦେଖିଥିଲୁ ଯେ ତାକୁ ନେଇକିନା ବର୍ତ୍ତମାନ ସେ ଏରିଆକୁ ପୁରା ସିଲ୍ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ସେଦିନ ତୁରନ୍ତ ଯୋଉ ଭିସି ହେଇଥିଲା, ଭିସି ପରେ ପରେ ଆମେ ଦେଖିଲୁ ଯେ ରାତିକ ଭିତରେ ସେମାନେ ପୁରା ଅଞ୍ଚଳକୁ ସିଲ୍ କରିବା ପରେ ବର୍ତ୍ତମାନ ଆମେ ଦେଖୁଛୁ ସେ ଅଞ୍ଚଳର ଲୋକମାନେ ମଧ୍ୟ ବାହାରକୁ ଆସିପାରୁନାହାନ୍ତି। ବର୍ତ୍ତମାନ ଏ ଯୋଉ କଥା ସାମ୍ନାକୁ ଆସିଲା, ଆକୁ ନେଇକିନା ବର୍ତ୍ତମାନ ପୁଣି ଥରେ ଚିନ୍ତା ବଢିଗଲାଣି, କାରଣ କୋଉ ସେ 2 ଜଣ କିଏ ଏବଂ ଆକୁ ତାଙ୍କର କ'ଣ ରହିଛି ଲିଙ୍କ, ସେମାନେ ବାହାର ରାଜ୍ୟରୁ ଆସିଛନ୍ତି କି, ଏ ସମସ୍ତ କଥାରୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତାଙ୍କର ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଚାଲିଛି ପୂର୍ବ, ଏ ବୈଠକ ପରେ କି ପ୍ରକାର ପଦକ୍ଷେପ ନେଉଛନ୍ତି ବା କ'ଣ କରାଯିବ ସେ କଥା ଆଉ କିଛି ସମୟ ପରେ ମତେ ଲାଗୁଛି ସ୍ପଷ୍ଟ ଭାବରେ ଜଣାପଡ଼ିବ। କିନ୍ତୁ ଏକଥା ଗୋଟେ କଥା ସ୍ପଷ୍ଟ ଯେ ବାଲେଶ୍ୱର ଜିଲ୍ଲାରୁ ଯେହେତୁ 2 ଜଣ ଏବଂ ଭଦ୍ରକ ଜିଲ୍ଲାରୁ 5 ଜଣ, ଆକୁ ଯଦି ଆମେ ମିଶେଇବା ମୋଟାମୋଟି ଯଦି ଆମେ କହିବା ଯେ ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ଏ ଘଟଣାକୁ ମିଶେଇକିନା ସମୁଦାୟ 8 ଏବଂ ବାଲେଶ୍ୱର ଜିଲ୍ଲାରେ ଏ ଘଟଣାକୁ ମିଶେଇକିନା ବର୍ତ୍ତମାନ 3 ଜଣ ବର୍ତ୍ତମାନ ସଂକ୍ରମିତ ହୋଇଛନ୍ତି କୋଭିଡ-19 ଦ୍ୱାରା, ଯାହାକୁ ନେଇକିନା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ଇଏ ଏକ ଚିନ୍ତା ବା ଉଦ୍ବେଗର ବିଷୟ ବର୍ତ୍ତମାନ ହେଇଛି। କିନ୍ତୁ ଲୋକମାନଙ୍କୁ ମଧ୍ୟ ଏକଥା ଆମେ ସତର୍କ କରିବା ପାଇଁ ଚାହିଁବୁ, ଲୋକମାନେ ଘରେ ରୁହନ୍ତୁ, କାରଣ ଏখানে ଲକଡାଉନ ଆଜି ହେଉଛି 27 ଦିନ, ଲୋକମାନେ ଘରେ ରୁହନ୍ତୁ, ସମଦୂରତା ରକ୍ଷା କରନ୍ତୁ,
ସୁରକ୍ଷିତ ରୁହନ୍ତୁ, ନିଜେ ସୁରକ୍ଷିତ ରହିବା ସହିତ ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ ଆମ ସହିତ ଏ ସମ୍ପର୍କରେ ପୁରା ଆଲୋଚନା କରୁଥିଲେ, ଅପଡେଟ୍ ମଧ୍ୟ ଦେଉଥିଲେ।